ଧାର୍ମିକ ପୀଠ ମନ୍ଦିର ଖୋଲିବାକୁ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଆଜି ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଚୌଦ୍ୱାର ଅଞ୍ଚଳରେ ଥିବା ଅଷ୍ଟଶମ୍ଭୁ ଶୈବପୀଠ, କାଳୀ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସାଇ ମନ୍ଦିର, ହନୁମାନ ମନ୍ଦିର ସହ ସମସ୍ତ ସମ୍ପ୍ରଦାୟ ଧାର୍ମିକ ପୀଠ ସରକାର ଓ ରାଜ୍ୟ ସରକାରଙ୍କ କୋଭିଡ କଟକଣା ନିୟମ ପାଇଁ 11 ମାସ ଧରି ବନ୍ଦ ରହିଥିଲା। ଏବେ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଛି ଜିଲ୍ଲାରେ କଟକଣା ମଧ୍ୟରେ ମନ୍ଦିର ଖୋଲିଛି। ତେଣୁ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ଆଜି କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚୌଦ୍ୱାର ପୌରପାଳିକା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପବିତ୍ର ବେହେରାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ବରିଷ୍ଠ ଉପଦେଷ୍ଟା କିରଣବାଳା ନାୟକ, ବରିଷ୍ଠ ସଦସ୍ୟ ଆବେଶ କଲାମ, ଶ୍ରୀଯୁକ୍ତ ସରୋଜ ସାହୁ, ସତ୍ୟପ୍ରକାଶ ମଲ୍ଲିକ, ରାଜକ ମଲ୍ଲିକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ।
ସେଇ ନିୟମକୁ ମାନି ଆମେ ମନ୍ଦିର ବନ୍ଦ ହେଇଥିଲା, ଆମେ କେହି ଯାଉନଥିଲୁ। କିନ୍ତୁ ବର୍ତ୍ତମାନ ପୁରୀ କଲେକ୍ଟର ତାଙ୍କର ପରମିସନ୍ ଦେଲେଣି, ଭକ୍ତମାନେ ଯାଇକି ଦର୍ଶନ କରିବେ। ଆମର ଧବଳେଶ୍ୱର, ଶାରଳା, ଏଇ ଯେଉଁ ଆଖପାଖ ବାଙ୍କି, ଚର୍ଚ୍ଚିକା ଯେଉଁ ସବୁ ମନ୍ଦିର ଅଛି ସେ ବନ୍ଦ ଅଛନ୍ତି। ସେଥିପାଇଁକା ଆମେ ଯେଉଁ ଲିଖିତ ଆଗରେ ଜଣେଇଲୁ, ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଯେମିତି କୋଭିଡ଼ର ନିୟମ ମାନି ସେମିତି ଶୃଙ୍ଖଳାରେ ଆମେ ଯାଇ ଦର୍ଶନ କରିବୁ।
ଚୌଦ୍ୱାରରୁ ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟସନ୍ଧାନ।